ନାଲକୋ ସିଏମ୍‌ଡି ତପନ ଚାନ୍ଦଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ସିବିଆଇ ତଦନ୍ତ ସହ ବହିଷ୍କାର ଦାବିରେ କରାଯାଇଛି ଧାରଣା। ନାଲକୋ ସିଏମ୍‌ଡି ତପନ ଚାନ୍ଦଙ୍କ ହଟାଅ ଦାବି ଏବେ ବଢ଼ିବ ଆଗକୁ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ନାଲକୋ ସିଏମ୍‌ଡି ତପନ ଚାନ୍ଦଙ୍କ ବିରୁଦ୍ଧରେ ଆସିଛି ସାଂଘାତିକ ଅଭିଯୋଗ। ମାନବାଧିକାର କ୍ଷୁଣ୍ଣ ସହ କଷ୍ଟିକ୍ ସୋଡା ଦୁର୍ନୀତିରେ ସମ୍ପୃକ୍ତ ଏବଂ ହତ୍ୟା ଧମକ ଭଳି ଗୁରୁତର ଅଭିଯୋଗରେ ଛନ୍ଦି ହୋଇପଡ଼ିଛନ୍ତି ତପନ ଚାନ୍ଦ। 2015ରେ ନବରତ୍ନ କମ୍ପାନୀ ନାଲକୋରେ ଏକ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଦୁର୍ନୀତିରେ ସିଏମ୍‌ଡି ତପନ ଚାନ୍ଦଙ୍କ ସମ୍ପୃକ୍ତି ରହିଥିଲା। ଏକ ଟେଣ୍ଡର ଯୋଗୁଁ ନାଲକୋର ପ୍ରାୟ 30 କୋଟି ଟଙ୍କା କ୍ଷତି ହୋଇଥିଲା। ଏହି ଦୁର୍ନୀତି ବିରୋଧରେ ବାସୁଦେବ ଭଟ୍ଟ ନାମକ ଜଣେ ମାନବାଧିକାରୀ କର୍ମୀ ସେଣ୍ଟ୍ରାଲ ଭିଜିଲାନ୍ସ କମିଟିର ଦ୍ୱାରସ୍ଥ ହୋଇଥିଲେ। ତେବେ ରିପୋର୍ଟ ଆସିବା ପୂର୍ବରୁ ତପନଙ୍କୁ ରକ୍ଷା କରିବା ପାଇଁ ଲାଗିଯାଇଥିଲେ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ। ସେମାନେ ବାସୁଦେବ ଭଟ୍ଟଙ୍କୁ ହତ୍ୟା ଧମକ ଦେଇଥିଲେ। ଏପରିକି ତାଙ୍କୁ ପୋଲିସର ଧମକ ଦେବାକୁ ମଧ୍ୟ ପଛାଇ ନଥିଲେ। ପରେ ଏହାକୁ ନେଇ ଜାତୀୟ ମାନବାଧିକାର କମିଶନକୁ ଅବଗତ କରାଯାଇଥିଲା, ଯାହାପରେ କମିଶନ ଏନେଇ ରିପୋର୍ଟ ମଧ୍ୟ ମାଗିଥିବା ସୂଚନା ମିଳିଛି।
ଦେଖନ୍ତୁ, ଆମେ ଦୁଇଟା କଥାରେ ଆଜି ଏଠି ଧାରଣାରେ ବସିଛୁ। ପ୍ରଥମ କଥା ହେଉଛି, ଯେଉଁ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଇଛି, ଆପଣ ଦେଖୁଥିବେ, ଯେତେବେଳେ ଗୋଟେ କଷ୍ଟିକ୍ ସୋଡ଼ା ଲେ ଟେଣ୍ଡର ସ୍କାମ୍ ହେଇଥିଲା ନାଲକୋରେ, ସେତେବେଳେ ମୋ ପାଖକୁ ଯେତେବେଳେ ଇଏ ଖବର ଆସିଲା, ମୁଁ ତାକୁ ଆର୍ଟିଆଇରେ ମାଗି ସିଭିସି, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଏବଂ ସିବିଆଇ ପର୍ଯ୍ୟନ୍ତ କେସ୍ ଯାଇଛି, ପ୍ରାଇମ୍ ମିନିଷ୍ଟର ଅଫିସ୍ ପର୍ଯ୍ୟନ୍ତ ଯାଇଛି। ସେତେବେଳେ କେସ୍ ତାର କେସ୍ ବାଟରେ ଲଢ଼େଇ ଚାଲିଛି। ଇନ୍ the mean while ଜାନୁଆରୀ ମାସରେ, ଫେବୃଆରୀ ମାସରେ ମୋତେ ଦୁଇଟି ଚିଠି ଦେଇ ନାଲକୋର ଯେଉଁ ଅଛନ୍ତି ପ୍ରେଜେଣ୍ଟ ସିଏମ୍‌ଡି, ତାଙ୍କ ପ୍ରରୋଚନାରେ ମୋତେ ଧମକ ଦିଆଯାଇଛି ଯେ ତୁମେ ସରେଣ୍ଡର କର, ନହେଲେ ତୁମକୁ ପ୍ରସିକ୍ୟୁସନ୍ କରିବୁ, ଜେଲ୍ ପଠାଇବୁ, କେସ୍ ଦେବୁ। ଏମିତି ବହୁତ ମାରଣାତ୍ମକ ଆକ୍ରମଣ କରିବା ପାଇଁ ମଧ୍ୟ କିଛି ଫୋନ୍ ଫାନ୍ରେ କୁହାଯାଇଛି।
ଆମର ଦେଖନ୍ତୁ ଡିମାଣ୍ଡ ରହୁଛି ଯେ ନାଲକୋରେ 2015-16 ମସିହାରେ ଗୋଟେ ଆପଣଙ୍କର ଟେଣ୍ଡର ହେଇଥିଲା, ଯେଉଁଥିରେ କି 30 କୋଟି ଟଙ୍କାର ଗୋଟେ ଦୁର୍ନୀତିର ପର୍ଦ୍ଦାଫାଶ ହେଇଥିଲା ତାଙ୍କର ଭିଜିଲାନ୍ସ ରିପୋର୍ଟ ଦ୍ୱାରା, ଯେଉଁଟାକି ଆମେ ଆର୍ଟିଆଇରେ ମଗାଇଲା ପରେ ଆମେ ପାଇଲୁ ଯେ ଏଥିରେ 30 କୋଟି ଟଙ୍କାର ଦୁର୍ନୀତି ହେଇଛି, ଯେଉଁଟାକି ରୋକା ହେଇପାରିଥାନ୍ତା। ଏବଂ ଏଇଟା ହେଉଛି ତାଙ୍କର ଇନ୍ ହାଉସ୍ ରିପୋର୍ଟ। ଏଇଟା ମଗାଇଲା ପରେ ଆର୍ଟିଆଇରେ ଆମକୁ ଆମର ଯିଏ ମଗାଇଥିଲେ ଆର୍ଟିଆଇ କର୍ମୀ, ଆମର ଯିଏ ମାନବାଧିକାର କର୍ମୀ ମିଷ୍ଟର ବାସୁଦେବ ଭଟ୍ଟ, ତାଙ୍କୁ ବିଭିନ୍ନ ଉପରେ ଧମକ ଚମକ ଦିଆଗଲା। ତାଙ୍କୁ କୁହାଗଲା ଯେ ତୁମକୁ ଆମେ ଆରେଷ୍ଟ କରିଦେବୁ, ଜେଲକୁ ପଠାଇଦେବୁ, ଯେଉଁଟା ତାଙ୍କର ମାନବାଧିକାର କ୍ଷୁଣ୍ଣ ହେଲା। ତ ଆମେ ସେଇ ରିପୋର୍ଟର ଆଧାରରେ ଆମେ କନସର୍ନ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଦେବାକୁ ଯେତେବେଳେ ଗଲୁ, ପୋଲିସ ଆମକୁ ଏଫଆଇଆର୍ ଗ୍ରହଣ କଲା ନାହିଁ। ତେଣୁ ଆମେ ଯେତେବେଳେ ଏନ୍ଏଚ୍ଆର୍ସିରେ ଏଇଟାକୁ ପିଟିସନ୍ ଦେଲୁ, ସେମାନେ ଗ୍ରହଣ କଲେ। ତ ଆଜି ଆମର ମେନ୍ ମୋଟୋ ହେଉଛି ଯେ ଆମେ ଏଇ ଯେଉଁ ଜିନିଷ ନାଲକୋରେ ଚାଲିଛି ଆଉ ଯାହାଦ୍ୱାରା ଏଇ ଜିନିଷ ହେଇଛି, ତ ତା ବିରୁଦ୍ଧରେ ଆମେ ଚାହୁଁଛୁ ସିବିଆଇ ଇନକ୍ୱାରି ହେଉ।
ପ୍ରମୁଖ ଦାବି ହେଉଛି ନାଲକୋ ସିଏମ୍‌ଡି, ୱାର୍କିଂ ସିଏମ୍‌ଡି ତପନ ଚାନ୍ଦ, ଯିଏକି ବର୍ତ୍ତମାନ ନାଲକୋର ସିଏମ୍‌ଡି ଅଛନ୍ତି, ସେ ଦୁର୍ନୀତି କରିଛନ୍ତି। ତାଙ୍କର ଯେଉଁ ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ଯାଇ ଆମର ଜଣେ ମାନବାଧିକାର କର୍ମୀକୁ ସେ ଲିଖିତ ଭାବେ ଧମକ ଦେଇଛନ୍ତି ତାଙ୍କ ଅଫିସିଆଲ ଲୋକଙ୍କ ଥ୍ରୁରେ, ଯେଉଁଟାକୁ ଆମେ ଆଜି ଏଠି ବିରୋଧ କରୁଛୁ ଏବଂ ଭିଜିଲାନ୍ସ ତଦନ୍ତ ଆଉ ଇଏ ସିବିଆଇ ତଦନ୍ତ ପାଇଁ ଆମେ ଦାବି କରୁଛୁ।
ଏହି ଘଟଣାକୁ ନେଇ ମାନବାଧିକାର କର୍ମୀ କହିଛନ୍ତି ଯେ 2015ରେ ନାଲକୋରେ ହୋଇଥିବା କଷ୍ଟିକ୍ ସୋଡା ଦୁର୍ନୀତିରେ ବର୍ତ୍ତମାନର ସିଏମ୍‌ଡି ତପନଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଥିଲା, ଯାହା ବିରୋଧରେ ସେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ତଦନ୍ତ ପ୍ରକ୍ରିୟା ଚାଲୁଥିବା ସମୟରେ ଜାନୁଆରୀ ଏବଂ ଫେବୃଆରୀ ମାସରେ ତାଙ୍କ ପାଖକୁ ଦୁଇଟି ଚିଠି ଆସିଥିଲା, ଯେଉଁଥିରେ ଅଭିଯୋଗ ଫେରାଇ ନେବା ସହ ସରେଣ୍ଡର କରିବା ନେଇ ଉଲ୍ଲେଖ ରହିଥିଲା। ଏହା ସହ ଆରେଷ୍ଟ କରିବା ନେଇ ମଧ୍ୟ ତାଙ୍କୁ ଧମକ ମିଳିଥିଲା। ଏହାପରେ ସେ ମନୋଜ ଜେନାଙ୍କ ନେତୃତ୍ୱରେ ଜାତୀୟ ମାନବାଧିକାର କମିଶନକୁ ଜଣାଇଥିଲେ। ଏହାପରେ ମଧ୍ୟ ତାଙ୍କୁ ବାରମ୍ବାର ଧମକପୂର୍ଣ୍ଣ ଫୋନ୍ ଆସୁଥିବା ସେ ପ୍ରକାଶ କରିଛନ୍ତି। ତେବେ ଓଡ଼ିଶାର ହିତକୁ ଦେଖି ସେ କେବେ ବି ତପନଙ୍କ ସହ ହାତ ମିଳାଇବେ ନାହିଁ ବୋଲି ସ୍ପଷ୍ଟ ମତ ରଖିଛନ୍ତି। ଏତଦ୍ ବ୍ୟତୀତ ମାନବାଧିକାର କର୍ମୀଙ୍କ ସମେତ କିଛି ଅବସରପ୍ରାପ୍ତ ନାଲକୋ ଅଧିକାରୀ ରାଜଭବନ ଆଗରେ ଧାରଣାରେ ବସି ରହିଛନ୍ତି। ନାଲକୋରେ ହୋଇଥିବା ଦୁର୍ନୀତିରେ ସିବିଆଇ ତଦନ୍ତ ଏବଂ ସିଏମ୍‌ଡି ତପନ ଚାନ୍ଦଙ୍କୁ ବରଖାସ୍ତ କରିବାକୁ ସେମାନେ ଏହି ଗଣଧାରଣା ଦେଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ମାନବାଧିକାର କର୍ମୀ।
ନାଲକୋ ଭଳି ଜଣେ ଗୋଟେ ନବରତ୍ନ କମ୍ପାନୀ, ଓଡ଼ିଶାର ଗର୍ବ ଗୌରବ କହିଲେ ଚଲେ। ସେଥିରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ତାଙ୍କର ଗୋଟେ ବଞ୍ଚିବାର ଅଧିକାର ଅଛି। ତ ରାଇଟ୍ସ ଟୁ ଲାଇଫ୍ ଯେଉଁଟା ଭାୟୋଲେସନ୍ କରୁଛି, ଯେଉଁଟା ସେମାନେ କାଲି ଯଦି ନାଲକୋ ଲସ୍ ହୁଏ, ଏମିତି ଆମେ ଜାଣିଛେ କି ଗୁଡ଼ାଏ ପବ୍ଲିକ୍ ସେକ୍ଟର କମ୍ପାନୀ ମଧ୍ୟ ବନ୍ଦ ହେଇଯାଇଛି। କାଲି ନାଲକୋର ଯଦି ଏଇଭଳି କିଛି ଟେଣ୍ଟେଡ୍ ବା ଏରାଣ୍ଟ ଅଫିସିଆଲଙ୍କ ଦ୍ୱାରା ନାଲକୋ ଲସ୍ ହୁଏ, ତାହେଲେ ନିଶ୍ଚିତ ରୂପେ ଏଇଟା ହେଉଛି ଓଡ଼ିଶା ପାଇଁ ଗୋଟେ ଦୁର୍ଯୋଗ। ସେଥିପାଇଁ ଓଡ଼ିଶାର ମୁଖ୍ୟ ହିସାବରେ ମହାମହିମ ରାଜ୍ୟପାଳ ଆକର ତୁରନ୍ତ ହସ୍ତକ୍ଷେପ କରନ୍ତୁ, ତାକୁ ଇମ୍ପାର୍ସିଆଲ ଇନକ୍ୱାରି କରନ୍ତୁ।
ଯେ ଯେଉଁ ନାଲକୋ ଭଳି ଏକ ନବରତ୍ନ କମ୍ପାନୀର କିଛି ମୁନାଫାଖୋର ଲୋକ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଆକୁ ଯେଉଁ ଘୋଟାଲା ଉପରେ ଘୋଟାଲା କରିଛନ୍ତି, ତାର ତଦନ୍ତ ଗୋଟେ ନିରପେକ୍ଷ ଭାବରେ ହେବା ଉଚିତ ଏବଂ ସିବିଆଇ ଯଦି ତଦନ୍ତ କରନ୍ତା ବହୁତ ଭଲ ହେବ। ଆମର ଯେଉଁ ଡିମାଣ୍ଡ ଅଛି ସିବିଆଇ ତଦନ୍ତ, ଯଦି ସିବିଆଇ ତଦନ୍ତ ନ କରୁଛି ତାହେଲେ 8 ତାରିଖ ଦିନ ଆମେ ଲୋକାୟୁକ୍ତଙ୍କୁ ଇଏ କେସ୍ ହ୍ୟାଣ୍ଡ ଓଭର କରିବୁ ଦିଲ୍ଲୀରେ। ତେଣୁ ଆମେ ଆଶା କରିବୁ ଯେ ତପନ ଚାନ୍ଦଙ୍କର ଭବିଷ୍ୟତରେ ଯେଉଁ ନୂଆ ଆଡ୍ରେସ୍ ହେବ, ସେ ହେବ ଝାରପଡ଼ା ଜେଲ୍।
ତେବେ ଦେଖିବାର କଥା କେବେ ହଟୁଛନ୍ତି ସିଏମ୍‌ଡି ତପନ ଚାନ୍ଦ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।